ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଆଦର୍ଶ ପରୀକ୍ଷା 2024ର ବିଷୟ ବିଜ୍ଞାନ ଉପରେ ଆସିଥିବା ପ୍ରଶ୍ନ ଓ ତା'ର ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 31 ନମ୍ବର କ'ଣ ପ୍ରଶ୍ନ ଆସିଥିଲା। ଜଳ ପ୍ରଦୂଷଣ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରାଥମିକ କାରଣ ଅଟେ? ଅପସନ୍ ଦେଇଛି ଏ ଉଦ୍ଭିଦ, ବି ମାନବ କାର୍ଯ୍ୟକଳାପ, ସି ଜୀବଜନ୍ତୁ ନା ଡି କୌଣସିଟି ନୁହେଁ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ମାନବ କାର୍ଯ୍ୟକଳାପ। ତ ଏଠାରେ ଆମେ ବି ପାଖରେ ଟିକ୍ ଚିହ୍ନ ଦେବା। ଜଳ ପ୍ରଦୂଷଣ ପାଇଁ ନିମ୍ନଲିଖିତ ମଧ୍ୟରୁ ମାନବ କାର୍ଯ୍ୟକଳାପ ଏକ ପ୍ରାଥମିକ କାରଣ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 32 ନମ୍ବର, ଖାଦ୍ୟରେ କେଉଁ ପ୍ରକାରର ଶକ୍ତି ଥାଏ? ଅପସନ୍ ଦେଇଛି ଏ ଯାନ୍ତ୍ରିକ, ବି ତାପଜ, ସି ବୈଦ୍ୟୁତିକ ନା ଡି ରାସାୟନିକ। ତ ପିଲାମାନେ, ଖାଦ୍ୟରେ ଆମର କି ପ୍ରକାରର ଶକ୍ତି ଥାଏ? ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ରାସାୟନିକ ଶକ୍ତି ଥାଏ। ତ ଡି ପାଖରେ ଟିକ୍ ଚିହ୍ନ ଦେବା। ଖାଦ୍ୟରେ ରାସାୟନିକ ଶକ୍ତି ଥାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 33 ନମ୍ବର, ନିମ୍ନସ୍ଥ ମଧ୍ୟରୁ କେଉଁଟି ସକଳ ଶକ୍ତିର ଆଧାର? ଅପସନ୍ ଦେଇଛି ଏ ସୂର୍ଯ୍ୟ, ବି ପେଟ୍ରୋଲ, ସି କୋଇଲା ନା ଡି କାଠ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ସୂର୍ଯ୍ୟ। ଏ ପାଖରେ ଟିକ୍ ଚିହ୍ନ ଦେବା। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 34 ନମ୍ବର, ପଦ୍ମ ଫୁଲର କେଉଁ ଅଂଶ ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରେ? ଅପସନ୍ ଦେଇଛି ଏ କାଣ୍ଡ, ବି ପତ୍ରର ସ୍ତୋମ, ସି ଚେର ନା ଡି ଫୁଲ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ନମ୍ବର ବି, ପତ୍ରର ସ୍ତୋମ ହେଇଯିବ ଏହାର ସଠିକ୍ ଉତ୍ତର। ବି ପାଖରେ ଟିକ୍ ଚିହ୍ନ ଦେବା। ପଦ୍ମ ଫୁଲର ପତ୍ରର ସ୍ତୋମ ଅଂଶ ବାୟୁମଣ୍ଡଳରୁ ଆମର ବାୟୁ ଗ୍ରହଣ କରେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 35 ନମ୍ବର, ମାନବର କେଉଁ କାର୍ଯ୍ୟକଳାପ ବାୟୁମଣ୍ଡଳରେ ଉପସ୍ଥିତ ଅମ୍ଳଜାନ ସ୍ତରକୁ ହ୍ରାସ କରିପାରେ? ଅପସନ୍ ଦେଇଛି ଏ ଜଙ୍ଗଲ ନଷ୍ଟ, ବି ପଶୁ ଶିକାର, ସି ଖଣି ଖନନ ନା ଡି ବୃକ୍ଷରୋପଣ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଜଙ୍ଗଲ ନଷ୍ଟ। ଏ ପାଖରେ ଟିକ୍ ଚିହ୍ନ ଦେବା। ମାନବର ଜଙ୍ଗଲ ନଷ୍ଟ କାର୍ଯ୍ୟକଳାପ ବାୟୁମଣ୍ଡଳରେ ଉପସ୍ଥିତ ଅମ୍ଳଜାନ ସ୍ତରକୁ ହ୍ରାସ କରିପାରେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 36 ନମ୍ବର, ପ୍ରବଳ ବର୍ଷା ଓ ପବନ ହେତୁ ମାଟିର ଉପରିଭାଗର ଉର୍ବରତା କ୍ଷୟକୁ କ'ଣ କୁହାଯାଏ? ଅପସନ୍ ଦେଲା ଏ ଜଙ୍ଗଲ କ୍ଷୟ, ବି ବୃକ୍ଷରୋପଣ, ସି ମୃତ୍ତିକା କ୍ଷୟ ନା ଡି ପାଣିପାଗ ପରିବର୍ତ୍ତନ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ମୃତ୍ତିକା କ୍ଷୟ। ସି ପାଖରେ ଟିକ୍ ଚିହ୍ନ ଦେବା। ପ୍ରବଳ ବର୍ଷା ଓ ପବନ ହେତୁ ମାଟିର ଉପରିଭାଗର ଉର୍ବରତା କ୍ଷୟକୁ ମୃତ୍ତିକା କ୍ଷୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 37 ନମ୍ବର, ବିଛା କାମୁଡ଼ିଲେ ଶୀଘ୍ର ଉପଶମ ପାଇଁ କ'ଣ ବ୍ୟବହାର କରାଯାଏ? ଅପସନ୍ ଦେଇଛି ଏ ଲୁଣ ପାଣି, ବି ଚିନି ପାଣି, ସି ଲେମ୍ବୁ ପାଣି ନା ଡି ଚୂନ ପାଣି। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଚୂନ ପାଣି। ଡି ପାଖରେ ଟିକ୍ ଚିହ୍ନ ଦେବା। ବିଛା କାମୁଡ଼ିଲେ ଶୀଘ୍ର ଉପଶମ ପାଇଁ ଚୂନ ପାଣି ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 38 ନମ୍ବର, ଓଟ ନିଜ ଶରୀରର କେଉଁଠି ଅଧିକ ପାଣି ଜମା କରି ରଖିପାରେ? ଅପସନ୍ ଦେଇଛି ଏ କୁଜ, ବି ପାକସ୍ଥଳୀ ପାଖରେ ଥିବା ଥଲି ନା ସି ପାକସ୍ଥଳୀ ନା ଡି ପେଟ। ଏହାର ସଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ବି ପାକସ୍ଥଳୀ ପାଖରେ ଥିବା ଥଲି। ବି ପାଖରେ ଟିକ୍ ଚିହ୍ନ ଦେବା। ଓଟ ନିଜ ଶରୀରର ପାକସ୍ଥଳୀ ପାଖରେ ଥିବା ଥଲିରେ ଅଧିକ ପାଣି ଜମା କରି ରଖିପାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 39 ନମ୍ବର, କେଉଁ ପ୍ରାଣୀ ତାର ଚାରୋଟି ଯାକ ଗୋଡ଼କୁ ହାତ ପରି ବ୍ୟବହାର କରିପାରେ? ଅପସନ୍ ଦେଲା ଏ ମାଙ୍କଡ଼, ବି ଠେକୁଆ, ସି ବିଲେଇ ନା ଡି ମୂଷା। ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ମାଙ୍କଡ଼। ଏ ପାଖରେ ଟିକ୍ ଚିହ୍ନ ଦେବା। ମାଙ୍କଡ଼ ତାର ଚାରୋଟି ଯାକ ଗୋଡ଼କୁ ହାତ ପରି ବ୍ୟବହାର କରିପାରେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 40 ନମ୍ବର, କେଉଁ ଗ୍ୟାସକୁ ଉଦ୍ଭିଦ ଗ୍ୟାସୀୟ ଅବସ୍ଥାରେ ବ୍ୟବହାର କରିପାରେ ନାହିଁ? ଅପସନ୍ରେ ଦେଇଛି ଏ ଉଦଜାନ, ବି ଯବକ୍ଷାରଜାନ, ସି ଅମ୍ଳଜାନ ନା ଡି ହିଲିୟମ୍। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଯବକ୍ଷାରଜାନ। ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ଯବକ୍ଷାରଜାନ ଗ୍ୟାସକୁ ଉଦ୍ଭିଦ ଗ୍ୟାସୀୟ ଅବସ୍ଥାରେ ବ୍ୟବହାର କରିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 41 ନମ୍ବର, ନିମ୍ନଲିଖିତ କେଉଁ କାର୍ଯ୍ୟ ପାଇଁ ଅଙ୍ଗାରକାମ୍ଳ ଗ୍ୟାସକୁ ବ୍ୟବହାର କରାଯାଏ ନାହିଁ? ଅପସନ୍ରେ ଦେଇଛି ଏ ମୃଦୁପାନୀୟ ପ୍ରସ୍ତୁତିରେ, ବି ନିଆଁ ଲିଭା କାର୍ଯ୍ୟରେ, ସି ସବୁଜ ଉଦ୍ଭିଦମାନଙ୍କ ଖାଦ୍ୟ ପ୍ରସ୍ତୁତିରେ, ନା ଡି ପାଣି ବିଶୁଦ୍ଧ କରିବାରେ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ପାଣି ବିଶୁଦ୍ଧ କରିବାରେ। ତ ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ପାଣି ବିଶୁଦ୍ଧ କରିବାରେ ଅଙ୍ଗାରକାମ୍ଳ ଗ୍ୟାସକୁ ବ୍ୟବହାର କରାଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 42 ନମ୍ବର, ସାଇକେଲର ଉଦ୍ଭାବକ କିଏ? ଅପସନ୍ରେ ଦେଲା ଏ ୱାଟରମ୍ୟାନ୍, ବି ଜନ୍ ଲାଉଟ୍, ସି ମାକମିଲନ୍, ନା ଡି ରାଇଟ୍ ଭାଇମାନେ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ମାକମିଲନ୍। ତ ପିଲାମାନେ, ଆମେ ସି ପାଖରେ ଟିକ୍ ଚିହ୍ନ ଦେବା। ସାଇକେଲର ଉଦ୍ଭାବକ ହେଉଛନ୍ତି ମାକମିଲନ୍। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 43 ନମ୍ବର, କେଉଁ ଦୁଇଟି ଖାଦ୍ୟସାର ଆବଶ୍ୟକ ପରିମାଣରେ ଖାଇଲେ ଅପପୁଷ୍ଟି ରୋଗ ହୁଏ ନାହିଁ? ଅପସନ୍ରେ ଦେଇଛି ଏ ଶ୍ୱେତସାର ଓ ପୁଷ୍ଟିସାର, ବି ଶ୍ୱେତସାର ଓ ସ୍ନେହସାର, ସି ସ୍ନେହସାର ଓ ପୁଷ୍ଟିସାର, ନା ଡି ଶ୍ୱେତସାର ଓ ଭିଟାମିନ୍। ଏହାର ସଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ଏ, ଶ୍ୱେତସାର ଓ ପୁଷ୍ଟିସାର। ଏ ପାଖରେ ଟିକ୍ ଚିହ୍ନ ଦେବା। ଶ୍ୱେତସାର ଓ ପୁଷ୍ଟିସାର ଦୁଇଟି ଖାଦ୍ୟସାର ଆବଶ୍ୟକ ପରିମାଣରେ ଖାଇଲେ ଅପପୁଷ୍ଟି ରୋଗ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 44 ନମ୍ବର, ନିମ୍ନଲିଖିତ ରୋଗ ମଧ୍ୟରୁ କେଉଁଟି ମଶା ଦ୍ୱାରା ବ୍ୟାପେ ନାହିଁ? ଅପସନ୍ରେ ଦେଇଛି ଏ ମ୍ୟାଲେରିଆ, ବି ବାତ ଜ୍ୱର, ସି ପ୍ଲେଗ୍, ନା ଡି ଡେଙ୍ଗୁ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ option number C, plague. C ପାଖରେ ଟିକ୍ ଚିହ୍ନ ଦେବା। ପ୍ଲେଗ୍ ରୋଗ ଆମର ମଶା ଦ୍ୱାରା ବ୍ୟାପେ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 45 ନମ୍ବର, ନିମ୍ନୋକ୍ତ ଆବର୍ଜନା ମଧ୍ୟରୁ କେଉଁଟି ମାଟିରେ ସହଜରେ ମିଶିଯାଏ? ଅପସନ୍ରେ ଦେଇଛି ଏ ପ୍ଲାଷ୍ଟିକ୍ ବ୍ୟାଗ୍, ବି ଚମଡ଼ା ବ୍ୟାଗ୍, ସି କାଗଜ ବ୍ୟାଗ୍, ନା ଡି ମାଟି ପାତ୍ର। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, କାଗଜ ବ୍ୟାଗ୍। ସି ପାଖରେ ଟିକ୍ ଚିହ୍ନ ଦେବା। ନିମ୍ନୋକ୍ତ ଆବର୍ଜନା ମଧ୍ୟରୁ କାଗଜ ବ୍ୟାଗଟି ମାଟିରେ ସହଜରେ ମିଶିଯାଏ। ଏଇଟା ଥିଲା ଆଦର୍ଶ ପରୀକ୍ଷା 2024ର ବିଷୟ ବିଜ୍ଞାନ ଉପରେ ଆସିଥିବା ତାର ପ୍ରଶ୍ନ ଓ ଉତ୍ତର ଗୁଡ଼ିକ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.